ହଁ, ହଉ।
ସେ ଝିଅ କଥା ପଚାରିବି ବୋଲି ଫୋନ କଲି।
ହଠାତ୍ ସାନୁ ତନୁ ଙ୍କର କ'ଣ ହେଲା, ଏମିତି ଆମକୁ ମେଡ଼ିକାଲ ଆସିବାକୁ ପଡ଼ିଲା। ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to Nandita Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ ଭୋରୁ ଭୋରୁ ଆମେ ନମ୍ବର କରିଦେଇଥିଲୁ। ତାପରେ ସେଇଟା ମୋର ଭାଇ ପଳେଇ ଆସିଥିଲୁ ଯାଜପୁର ମେଡ଼ିକାଲ। ଆପଣମାନଙ୍କୁ ମେଡ଼ିକାଲରେ ପହଞ୍ଚି ଆପଣମାନଙ୍କୁ ଜଣାଉଛି କ'ଣ ହେଇଛି, କ'ଣ ନାହିଁ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। କୋଉ କଲେଜ?
Jajpur medical college.
ଆମେ ଆସି ମେଡ଼ିକାଲରେ ପହଞ୍ଚି ଯାଇଥିଲୁ। ଭାଇ ଏପଟେ ପାର୍କିଂରେ ଗାଡ଼ି ରଖିଦେଉଛି। ତାପରେ ଦେଖିବାକୁ ଆଜି ମେଡ଼ିକାଲରେ ବହୁତ ପ୍ରବଳ ଭିଡ଼, ଅଟୋ ବି ରହିସାରିଛି। ଆମେ ଭୋରୁ ନମ୍ବର କରିଦେଇଥିଲୁ। ଆମର ନମ୍ବର ଥିଲା 27। ଆମେ ଦେଖାଇ ସାରିଥିଲୁ ଝିଅକୁ। ତାପରେ ଆମେ ବ୍ଲଡ଼ ଟେଷ୍ଟ ପାଇଁ ରିପୋର୍ଟ ଆସିବା ପାଇଁ ଅପେକ୍ଷା କରିଥିଲୁ। ତାପରେ ବ୍ଲଡ଼ ଟେଷ୍ଟ ହେଇଛି, କ'ଣ ନାହିଁ, କ'ଣ ବାହାରିବ, ତାପରେ ଜଣାପଡ଼ିବ ଆଉ।
ହଁ, ସେଠିକା ହେଇଥିଲା ସେଇଟା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ରିପୋର୍ଟ ଦେଖାଦେଖି କରିସାରିଲା ପରେ, ତାପରେ ସବୁ ରିପୋର୍ଟ ଆସିସାରିଲା ପରେ ବ୍ଲଡ଼ ଟେଷ୍ଟ ନେଇକି ତାପରେ ଆମକୁ ଆସିବାକୁ ପଡ଼ିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କାହିଁକି ନା ଆମକୁ ରହିବାର ଥିଲା। ଏମିତି କିଛି ହେଇଥିଲା ତନୁର। ଏପଟେ ଦେଖିପାରୁଥିବେ, କେତେ ସାରା ଲୋକ ବି ମେଡ଼ିକାଲରେ ଆସି ପହଞ୍ଚିଯାଇଥିଲେ। ଆମକୁ ବେଡ଼୍ ବି ମିଳିଯାଇଥିଲା। ଆମେ ଆସି ଏପଟେ ଦେଖିପାରୁଥିବେ, ତନୁର ସାଲାଇନ୍ ଲାଗି ସାରିଲାଣି।
ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ବି ସବୁ ସାଲାଇନ୍ ଲାଗିଛି ଛୁଆଙ୍କର।
କଣ କରୁଛୁ? କଣ କରୁଛୁ ତୁ? ନା, କଣ କହିବୁ ଆଉ ଯେ ଆମେ ଏବେ ପଳଉଛି। ନା, ଆଉ ଟିକେ ଘୁଞ୍ଚି ଆସ, ଘୁଞ୍ଚି ଆସ। ହଁ, ସେ ସବୁ ଖାଇବ। ହଉ, କହିଦେବୁ। ଜରି ଏଠି ପକେଇବୁନି, ପୁଅ ଖାଇଦବ।
ହଠାତ୍ ସାନୁର ଏପଟେ କ'ଣ ହେଲା? କାହିଁକି ତନୁର ସେପଟେ ଦେହ ଖରାପ, ଏପଟେ ସାନୁର ବି ଦେହ ଖରାପ। ଦେଖିପାରୁଥିବେ ତାର ବି ସେ ଶୋଇଛି, ଦେହ ଏତେ ଜୋର ଖରାପ, କାହିଁକିନା ତା ଝାଡ଼ା ବାନ୍ତି ହେଲା। ସେଥିପାଇଁ ତାକୁ ମେଡ଼ିକାଲ ଟିକେ ନେଇକି ଇଞ୍ଜେକ୍ସନ୍ ଦେଇକି ଆଣିକି ଦେଖିବ ଟିକେ ଭଲ ଲାଗୁଛି ଦେହ, ଏବେ ଶୋଇଛି।
ଚାଲି।
କ'ଣ କହିଲ?
ସନ୍ଦୀପ କହୁଛି।
ହୁଁ।
ପଇସା ନେଇକି ଆଣିଛି, ଭଲ ହଉଥା, ଇଏ କିଛି ଜାଣି ଚାଲି ଆଇଛି।
ପୁଅ ପା ମେଡ଼ିକାଲ ଯାଇଥିଲା, ବିଜୁ ନନା ନେଇଯାଇଥିଲା।
ମେଡିକାଲ ନେଇ ଯାଇଥିଲା?
ହୁଁ, ଇଞ୍ଜେକ୍ସନ୍ ଦେଇକି ବଟିକା ଦେଇକି ଆଇଲା। ଗୋଟେ ବଟିକା ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା।
କମିଛି ନା?
ହଁ, କମିଛି, ଆଉ ବାନ୍ତି ଫାନ୍ତି ହେଇନି।
କେତେ ନେଇଯାଇଥିଲା? ମୁଁ ଆଉ ଫୋନ କରିନି। ଆଉ ଗଲେନି ନା ହଉଛି ଯୋଉ ବୁଢାବୁଢୀ?
ହଁ।
କିଏ ନେଇଗଲା?
ଅଟୋରେ ପଳେଇଲେ, ଅଟୋରେ ପଳେଇଲେ।
ତାଙ୍କ ଘରକୁ ପୁରା? ଓହୋ ହୋ ହୋ, ହଉ ବୋଉ ଆସୁ।
ହଁ, ହଉ।
ଝିଅ କଥା ପଚାରିବି ବୋଲି ଫୋନ କଲି।
ଆଜି ଗୁନୁ ଦଉଛି ଆମ ସଞ୍ଜ। ଜୟ ଜଗନ୍ନାଥ। ଏପଟେ ସାନୁ ଖାଇବ ବୋଲି ମେଡ଼ିସିନ, ଏପଟେ ବୋଉ ତାକୁ ରୁଟି ଆଉ ହେଉଛି ଡାଲମା ଖୋଇ ଦେଉଛି। ତାପରେ ସେ ମେଡ଼ିସିନ ଖାଇବ, ମେଡ଼ିସିନ ଖାଇସାରି ଶୋଇବ।
କ'ଣ ପାକେଇ ଅଧା ହେଇଯାଇଛି, ଆହୁରି ଯେତିକି ଥିଲା ତାର ଅଧା ହେଇଯାଇଛି।
ଏବେ ତନୁ ଘରକୁ ପଳେଇ ଆଇଲାଣି, ଏବେ ତା ଦେହ ଟିକେ ଭଲ। ଏବେ ସନ୍ଧ୍ୟାବେଳେ ଫଳ ଆଉ ବେଦନା କାଟିକି ଦେଇଦେଲି, ଦେଖିପାରୁଥିବେ ଖାଉଛନ୍ତି। ପେସେଣ୍ଟ ସହିତ ଫ୍ରି ଆଉ ଗୋଟେ ପେସେଣ୍ଟ ଖାଉଛନ୍ତି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲା like, comment, share and subscribe କରିବା ଜମା ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।